News, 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 news.
Marketing କରିଦେବା କି ଟିକେ ପ୍ରଥମରୁ ଆଜ୍ଞା। ଭଦ୍ରକ ସହରର ନୂଆ ବଜାର, ଆମେ ଶୁଣିଲୁ ସେଠିକା ମାର୍କେଟରେ କୁଆଡ଼େ ନଙ୍ଗା ଅଫର୍ ଚାଲିଛି। ମୋ ବୋଉ କଥାଟା ଯାହା ଶୁଣିଥିଲୁ ସେଇଆ ହୋ। ଏଁ ଗହଳି ଚହଳି ଦେଖି ଲାଗୁଛି ଅଫର୍ଟା ଜୋରଦାରିଆ। ତୁରନ୍ତ ଯାଇ ଆମେ ବି ଅଫର୍ର ଫାଇଦା ଉଠେଇଦେବା, ନହେଲେ ସରିଯିବ ଯଦି ଅନେଇଥବ। ଏ ଭାଇ, ଆଗ ଭିତରକୁ ଗଲେ ତ, ଯାଇପାରିଲେ ତ, କେମିତି ଯିବ? ଠିକ୍ ରାସ୍ତା ମଝିରେ ଯୋଡ଼ା ଯୋଡ଼ା ବୁଲେଟ୍ ପୁରା ଆଡ଼ ହେଇକି ରହିଛି। ସେଇ ଆଡ଼ ଭିତର ଦେଇ ଆମ ଲୋକ କେମିତି ଭିଡ଼ି ମୋଡ଼ି ହେଇକି ଯାଉଛନ୍ତି, ତା ବି ଦେଖନ୍ତୁ। ଆରେ, ତମକୁ ବୁଲେଟ୍ ରଖିବାକୁ ଆଉ ଜାଗା ମିଳିଲା ନାହିଁ? ରାସ୍ତା ମଝିରେ ଷ୍ଟାଣ୍ଡ ମାରି ରଖିଛ। ରାସ୍ତାଟା କ'ଣ ତମ ଜାଗିରି ନା କ'ଣ? ଆରେ, ଗାଡ଼ି ଉଠା।
ଏମଏଲଏ ଗାଡି ଉଠିବ, ମୋ ଗାଡି ଉଠିବ। ଏମଏଲଏ ଗାଡି ଉଠାଅ ଆଗେ।
ଏମଏଲଏଙ୍କ ଗାଡ଼ି ଉଠିବ, ମୋ ଗାଡ଼ି ଉଠିବ।
ଏପଟ ଗାଡି ଗୁଡାକ ଏମଏଲଏ କଣ ଆସିଲେ ଇଏ ଏମଏଲଏ ଗାଡି ଉଠାଅ ଆଗେ।
ଏମଏଲଏଙ୍କ ଗାଡ଼ି କଥା କ'ଣ ଏଠି ଉଠିଲା କ'ଣ? ନାଇଁ ନାଇଁ, ୟା ଦିହରୁ ଗୋଟେ ବୁଲେଟ୍ ଏମଏଲଏଙ୍କର ନା କ'ଣ ବା? ଏ କୋଉ କଥା ଆପଣ କହୁଛନ୍ତି, କୋଉ ଯୁଗ କଥା? ଆହେ, କୁଜି ନେତା ଥିବା ଲୋକ ସିନା ବୁଲେଟ୍ ଫୁଲେଟ୍ ଚଲେଇବେ, ସେ ଏମଏଲଏ ଦି ଚକିଆରେ ଯିବେ କ'ଣ? ତମ କ'ଣ ଖେଳୁଛ ଏଠି? ଗୋଟେ ମଣିଷର ପ୍ରେଷ୍ଟିଜ୍ ଫେଷ୍ଟିଜ୍ ଅଛି ନା ନାଇଁ? ନାଇଁ ନାଇଁ, ଯଦି ଏହା ଠିକ୍, ତାହେଲେ ସେ ଭାଇନା ଏମଏଲଏଙ୍କ ଗାଡ଼ି କଥା କିଆଁ କହିଲେ?
ଏମଏଲଏ
ଓହୋ, ଆଲୋ ଆଲୋ କଥା ଏଇଠି। ଆଉ ସେକଡ଼େ ଦୋକାନକୁ ଲାଗିକି ଯୋଉ ଦାମିକିଆ ଲମ୍ବା ଗାଡ଼ିଟା ଛିଡ଼ା ହେଇଛି, ସେଇଟା ଏମଏଲଏଙ୍କ ଗାଡ଼ି। ସାର୍ ଆମର ରାସ୍ତା ମଝିରେ ଗାଡ଼ିଟାକୁ ଥୋଇ ଦେଇକିରି ସପିଂ କରିବାକୁ ଯାଇଛନ୍ତି, ଯୋଉଟା ଏଠିକା କିଛି ପିଲାଙ୍କ ଦେହରେ ଗଲା ନାହିଁ। ଏମଏଲଏଙ୍କ ଗାଡ଼ି ବାଦ ଆଉ ଯେତିକି ଗଳାବାଟ ଥିଲା, ସେଇଠି ଆଣି ବୁଲେଟ୍ ଗୁଡ଼ାକ ଡେରି ଦେଲେ। ତାପରେ ତ ରାସ୍ତା ଜାମ। ଆରେ ଭାଇ, ବୁଝୁନ କାହିଁ? ତମ ମାର୍କେଟ ସିନା ଛୋଟ, ତା ବୋଲି ଏମଏଲଏଙ୍କ ଗାଡ଼ିଟା କ'ଣ ସିଏ ଛୋଟ କରିଦେବେ ନା କ'ଣ? ମ୍ୟୁନିସିପାଲିଟି ବାଲା କୁଆଡ଼େ ଗଲେ? ଇଏ ବୁଲେଟ୍ ଭାଇଙ୍କୁ ଫାଇନ୍ କାଟିଲ ତମେ।
ସାମ୍ନାରେ ଫାଇନ କାଟ, ତାପରେ ଯାଇ ଜାଣିବୁ ସେମାନେ ନେତା ମନ୍ତ୍ରୀ କଣ ଆଇଲେ ଅଲଗା।
ଏଇ ମ କହିଲେଣି ସମସ୍ତଙ୍କ ଫାଇନ୍ କାଟ, ନେତା ମନ୍ତ୍ରୀ କ'ଣ ହେଲା? ତମେ ଭାରତରେ ରହୁଛ ନା କୋଉଠି ରହୁଛ ଭାଇ? ସାଧାରଣ ଜନତା, ନେତା ମନ୍ତ୍ରୀ ଇଏ କ'ଣ ଗୋଟାଏ? ଏଇଟା ଜାଣିନ ତମେ ଫାଇନ୍ କାଟିବା କଥା କ'ଣ ମ?
ସମସ୍ତେ ଫାଇନ କାଟ, ସାମ୍ନାରେ ଫାଇନ କାଟ, ତାପରେ ଯାଇ ଜାଣିବୁ ସେମାନେ ନେତା ମନ୍ତ୍ରୀ କଣ ଆଇଲେ ଅଲଗା କି?
ଆଜ୍ଞା, ଆମେ ତ ଭାବୁଛୁ ୟାଙ୍କ କଥା ଯଦି ଏବେ ନେତା କି ନେତାଙ୍କ ପାଖ ଲୋକ ଶୁଣିବେ, ଇଏ କ'ଣ ହବ ବୁଝୁଛନ୍ତି? ହେଇ, ନେତାଙ୍କ ଲୋକ ସେକଡ଼େ ନାଇନ୍ ନଗେଇକି ଆଇଲେଣି, ଏକଡ଼ୁ ବି କିଛି ଲୋକ ଆଇଲେଣି। ଏଥର ବାପ ଧନ ସମ୍ଭାଳ।
ପୁରା ଗାଡି ଆମର ଏଇଠି ରହିବ।
ଇଏ କୋଉ ଛାଡ଼ିବା ପାର୍ଟି? କହିଲେଣି ଆମ ଗାଡ଼ି ଏଇଠି ରହିବ, ଏମଏଲଏଙ୍କ ଗାଡ଼ି ଆଗ ବାହାର କର। ଆହୁରି କହିଲେଣି ଫାଇନ୍ ଦିଆଯିବ। ନିୟମ ମାନେ ନିୟମ।
ଫାଇନ ଦିଆଯିବ ସମସ୍ତେ ଇଏ କର ନା ସମସ୍ତଙ୍କ ନିୟମ ମାନେ ନିୟମ।
ଭାଇ, ଏ ଅନ୍ଧାର ଭିତରେ ଆମେ ସିନା ଭାଇଙ୍କ ମୁହଁଟା ଭଲକି ଦେଖିପାରୁନୁ, ୟାଙ୍କ ସାହସ ଦେଖି ଆଜ୍ଞା ସତ ସତିକା ଆମେ ମାନେ ହଲିଗଲୁଣୁ। ଆଉ ନୁହଁ ହୟ, ଆଜିକା ଦିନରେ ନେତା ମନ୍ତ୍ରୀ ବାଟ ଚାଲିଗଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦେଉଛନ୍ତି, ତେମେ ପବ୍ଲିକ ହେଇକି ଗୋଟେ ଭରା ମାର୍କେଟ ଭିତରେ ଏତେ ଲୋକଙ୍କ ଆଗରେ ଖୋଦ ଏମଏଲଏଙ୍କ ଗାଡ଼ି ବାବଦେ ଏଡେ ଏଡେ କଥା କହିଦେଉଛ। ସମ୍ଭାଳ।
ଆମେ ଯେତିକି ନର୍ଭସ ଭାଇ, ସେତିକି ବଳବାନ।
ଆପଣ ନିଶ୍ଚୟ କହିପାରନ୍ତି, ଅୟୋ ବାବୁ, ଏତେ ଯାଏଁ ଦେଖେଇଲ, ୟା ପରର ଘଟଣାଟା କ'ଣ ହେଲା ଦେଖଉନା। ଆଜ୍ଞା, ଆମ ଅବଶ୍ୟ ଆମେ ଦୃଶ୍ୟ ଦେଖେଇ ପାରୁନୁ, ହେଲେ ଆମ ପାଖରେ ଯାହା ଖବର ଅଛି, ଆଗେ ଏମଏଲଏଙ୍କ ଗାଡ଼ି ହଟିଲା, ତାପରେ ଭାଇମାନେ ବୁଲେଟ୍ ହଟେଇଲେ। ରାସ୍ତା ଏବେ ପୁରା କ୍ଲିୟର। ଆମେ ବି କ୍ଲିୟର ହେଇକି ଆଗକୁ ପଳେଇବା। ଗଲାବେଳେ କହିବା, ଆମ ଦେଶରେ ସବୁଠୁ ବଡ଼ ଭିଆଇପି ହେଲେ ଆଜ୍ଞା ଜନତା, ଏ ଦେଶର ଜନତା। ଆଉ ଯେଉଁମାନେ ଏକଥାକୁ ଭୁଲି ଯାଇ ନିଜକୁ ଭିଆଇପି ବୋଲି କହିକି ଏମିତିଆ ଭିଆଇପି ପୁଣିଆ ଦେଖାଉଛନ୍ତି, ପ୍ରତିବାଦ ଚାଲିବ, ଏମିତି ଚାଲିବ। ଆଉ ପ୍ରତିବାଦ ହେଲା ଆଜ୍ଞା ସବୁ କଥା ଠିକ୍ ହେଇଯିବ ବୋଲି କହି ଆଗକୁ ପଡ଼ିବ। ଜୟ ଜଗନ୍ନାଥ।
ମନରେ ଥାଏ ହଜାରେ ଭୟ, ସେଇ ମନରେ ନିଆଁ ଲାଗିଲେ ହୁଏ ସେ ଅଭୟ।